ପ୍ରାର୍ଥୀପତ୍ର ଦାଖଲ ସରିବା ପରଠୁ ସରଗରମ ହେଲାଣି ଜଗତସିଂହପୁର ଜିଲ୍ଲା ରାଜନୀତି। ପଞ୍ଚାୟତ ନିର୍ବାଚନରେ ଗଲା 10 ବର୍ଷ ଧରି ଏଠି ଶାସକ ବିଜେଡିର ଅଖଣ୍ଡ ପ୍ରଭାବ। ହେଲେ କଂଗ୍ରେସର ଲଗାତାର ଶକ୍ତି ହ୍ରାସ ସାଙ୍ଗକୁ ବିଜେପିର ଶକ୍ତି ବୃଦ୍ଧି ଶାସକ ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
1997ରେ କଂଗ୍ରେସ, 2002ରେ ବିଜେଡି, 2007ରେ ପୁଣି କଂଗ୍ରେସ, ଆଉ ଏହାପରେ 2012 ଏବଂ 2017ରେ ଲଗାତାର ବିଜେଡି। ହେଲେ 2022ରେ କିଏ କାହାର ହେବ ଜଗତସିଂହପୁର ଜିଲ୍ଲା ପରିଷଦ? ହାଟ୍ରିକ୍ କରିବ କି ବିଜେଡି ନା ପଲଟିବ ବାଜି? ଗତ ନିର୍ବାଚନରେ ଶାସକ ବିଜେଡି 26ରୁ 22ଟି ଜିଲ୍ଲା ପରିଷଦ ଜୋନ୍ ଦଖଲ କରିଥିଲା। ଏଥର ଟାର୍ଗେଟ 26ରୁ 26। 2017ରେ ବିଜେପି ଛଡ଼ାଇ ନେଇଥିବା 3ଟି ଆସନ ଓ କଂଗ୍ରେସର ଗୋଟିଏ ଆସନକୁ ବି ଦଳ ନିଜ ଅକ୍ତିଆରକୁ ଆଣିବାକୁ ଯୋଜନା ପ୍ରସ୍ତୁତ କରିଥିବାର ଦମ୍ଭ ଦେଖାଇଛନ୍ତି ଜିଲ୍ଲା ବିଜେଡି ସଭାପତି।
ବିଜୁ ଜନତା ଦଳ ସ୍ଥିତି ଅତ୍ୟନ୍ତ ସୁଦୃଢ଼ ଅଛି। ଆମେ ସାଂଗଠନିକ ପ୍ରକ୍ରିୟାକୁ କ୍ରମାଗତ ଭାବରେ ଏଠି ସୁଦୃଢ଼ କରି କରି ଆଜି ଗୋଟେ ଚରମ ପରିସ୍ଥିତିରେ ପହଞ୍ଚିଛି ଏବଂ ସେ 26 କି 26 ଜିଲ୍ଲା ପରିଷଦ ଆମେ ନିଶ୍ଚିତ ଭାବରେ ହାସଲ କରିବୁ। ଆଜିକା ଯାହା ଆମର ସାଂଗଠନିକ ସ୍ଥିତି ଅଛି, 8 ପଞ୍ଚାୟତ ସମିତିରୁ ଗୋଟିଏ ପଞ୍ଚାୟତ ସମିତି ଗତଥର ଆମର ସେଇ ପରିଚାଳନାଗତ ତ୍ରୁଟି ଯୋଗୁଁ ସମସ୍ୟା ହେଇଥିଲା। ସେଠି ଏକପାଖିଆ ନିର୍ବାଚନ ହେବ। ବିରିଡ଼ି ବ୍ଲକରେ ଏଥରକ ବିଜୁ ଜନତା ଦଳ ସପକ୍ଷରେ ଯିବ।
ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଲାଗୁ ହେବାର 20 ବର୍ଷ ପରେ ଗତ ନିର୍ବାଚନରେ ଜଗତସିଂହପୁରରେ ଖାତା ଖୋଲିଥିବା ବିଜେପି ଏଥର ଜିଲ୍ଲା ପରିଷଦ ଗଢ଼ିବାକୁ ଲକ୍ଷ୍ୟ ରଖିଛି। ଗତ ନିର୍ବାଚନରେ 3ଟି ଜୋନ୍ ଜିତିବା ସହ 6ଟିରେ ଦ୍ୱିତୀୟ ସ୍ଥାନରେ ରହିଥିଲା ଦଳ। ତେବେ 2017 ତୁଳନାରେ 2022ରେ ଜିଲ୍ଲାରେ ବିଜେପିର ଶକ୍ତି ବଢ଼ିଛି, ଯାହା 2019 ସାଧାରଣ ନିର୍ବାଚନ ଏବଂ 2020 ତିର୍ତ୍ତୋଲ ଉପନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଛି। ବାଜପେୟୀଙ୍କ ଜୟନ୍ତୀ ପାଳନ ଅବସରରେ ପାରାଦୀପରେ ସାଂସଦ ଅପରାଜିତାଙ୍କ ରୋଡ୍ ଶୋ ଓ ପଦଯାତ୍ରାରୁ ମିଳିଥିବା ସମର୍ଥନ ବି ଦଳକୁ ବଳ ଦେଇଛି।
ଭାରତୀୟ ଜନତା ପାର୍ଟି ବହୁତ ବହୁତ ଦିନ ପାର୍ଟି ହେଲେ ବି ଓଡ଼ିଶା ତା କାର୍ଯ୍ୟକ୍ରମ ଆମର ଏପଟ ସାଇଡ଼୍ରେ ବହୁତ କମ୍ ଥିଲା। ଆଜି ଦିନରେ 7 ବର୍ଷ ଭିତରେ ଆଜ୍ଞା ବହୁତ ଦଳ ଆଗେଇଛି ଏବଂ ଦଳ ଲୋକମାନେ ପ୍ରକୃତ ବିଜେପି କ'ଣ ବୁଝିଲେଣି, ନରେନ୍ଦ୍ର ଭାଇ ମୋଦି କ'ଣ ଲୋକ ବୁଝିଲେଣି। ତ ନିଶ୍ଚୟ ଭାବେ ନରେନ୍ଦ୍ର ଭାଇ ମୋଦିଙ୍କ ମୁହଁକୁ ଅନେଇକି ନିଶ୍ଚୟ ଭାବେ ବିଜେପିକୁ ଭୋଟ ଦେବେ।
ଏପଟେ ଦୁଇ ଦୁଇ ଥର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଉପରେ କବ୍ଜା କରିଥିବା କଂଗ୍ରେସ ଏଥର ରେସ୍ରେ ରହିବାକୁ ସଂଘର୍ଷ କରୁଛି। ଗତ ନିର୍ବାଚନରେ ଦଳ ଗୋଟିଏ ଜୋନ୍ ହାତେଇଥିଲା ବେଳେ ଏଥର ତାର ପୁନରାବୃତ୍ତି ବି ଏତେ ସହଜ ନୁହେଁ, କାରଣ ଜିଲ୍ଲା କଂଗ୍ରେସର ବଡ଼ ଫିଗର ବାପି ସର୍ଖେଲ ବି ଦୀର୍ଘ ଦିନ ଧରି ପ୍ରାୟ ନୀରବ। ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁନି। ଏହା ସତ୍ତ୍ୱେ ବି ଜିଲ୍ଲା ପରିଷଦ ଓ ପଞ୍ଚାୟତ ସ୍ତରରେ ଦଳ ଏଥର ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି।
ମୁଁ ଭାବୁଛି ଆମେ ସବୁ ବ୍ଲକରେ ନିଶ୍ଚିତ ଭାବେ ଖାତା ଖୋଲିବୁ। ଜିଲ୍ଲା ପରିଷଦର ଅଧ୍ୟକ୍ଷ ପଦ ନେବୁ ନ ନେବୁ ସେ ତ ସମୟ କହିବ, ତଥାପି ଆମେ ପାଖାପାଖି ଲଢ଼େଇରେ ନିଶ୍ଚିତ ଭାବରେ ରହିବୁ। ଜିଲ୍ଲା ପରିଷଦରେ ପାଖାପାଖି ଲଢ଼େଇ ଭିତରେ ରହିବୁ। ପଞ୍ଚାୟତ ସମିତିରେ ଆମର ନାଉଗାଁ ନିଶ୍ଚିତ ହେବ, ଜଗତସିଂହପୁର ମଧ୍ୟ ଆମର ଲଢ଼େଇ ଭିତରେ ଆମେ ଅଛୁ, ବାଲିକୁଦା ଆମର ହେବ, ଏରସମା ଆମର ହେବ ଏବଂ ତିର୍ତ୍ତୋଲ କୁଜଙ୍ଗ ମଧ୍ୟ ଆମର ହେବ। ରଘୁନାଥପୁର ଆଉ ବିରିଡ଼ି ଏ ଦୁଇଟା ଦ୍ୱନ୍ଦ୍ୱମାନ ଅବସ୍ଥାରେ, ଦୋଦୁଲ୍ୟମାନ ଅବସ୍ଥାରେ ଅଛି।
2022 ନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲା ପରିଷଦ ସଭାପତି ଆସନଟି ଅନୁସୂଚିତ ଜାତି ବର୍ଗ ପାଇଁ ସଂରକ୍ଷିତ ରହିଛି। ତେବେ ବିଗତ 5 ବର୍ଷ ମଧ୍ୟରେ ଅନେକ ପଞ୍ଚାୟତ ସ୍ତରୀୟ ତଥା ଜୋନ୍ ସ୍ତରୀୟ ନେତା ଦଳ ବଦଳ କରିଥିବାରୁ ଏହାର ପ୍ରଭାବ ବି ଫଳାଫଳ ଉପରେ ପଡ଼ିବାର ସମ୍ଭାବନା ରହିଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ସହ ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ଭୋଟକୁ ନେଇ କ'ଣ ରହୁଛି ସ୍ଥାନୀୟ ନେତାଙ୍କ ପ୍ରତିକ୍ରିୟା, ଦେଖନ୍ତୁ ନେତା ଉବାଚରେ।
ଆମ ଆଜ୍ଞା ବହୁତ କିଛି କାମ ହେଇଛି, ଢଳେଇ ହେଇଛି ଆଉ ରିପେୟାରିଂ ବି ହେଇଛି ମୋର। ଆଉ ବି ଲୋକମାନଙ୍କର ଯାହା ଅସୁବିଧା ସୁବିଧା ଥିଲା ମୁଁ ବି ବହୁତ କିଛି କରିଛି। ଲୋକମାନଙ୍କର ଭତ୍ତା, ପାଇଖାନା ଏବଂ ଇନ୍ଦିରା ଆବାସ ଆଉ ଯାହା ଯେମିତି ଆମର ଶ୍ମଶାନ ଗୃହ ଆଉ ପାଣି ନଥିଲା, ଏବେ ପାଣି ବି ସବୁ ଗାଁ ଗାଁ ଗଳି ଦେଇ ସବୁ ପାଣି ଦିଆଯାଉଛି। ଆଉ ଅବଶ୍ୟ ଯାହା ମଧ୍ୟ କିଛି ସରକାର ନାହିଁ, ଆମେ ଯାହା ବହୁତ କିଛି କରିଛୁ। ଆଉ
ଗମନାଗମନ, ଆମର ମିଶନ ଶକ୍ତି ଗୃହ, ଅଙ୍ଗନବାଡ଼ି ଗୃହ, ପଞ୍ଚାୟତ ଅଫିସ, ପୋଖରୀ, ପଞ୍ଚାୟତ ପୋଖରୀ ସବୁ ହେଇଛି, ପୋଖରୀ ଘାଟ ହେଇଛି। ଆମର ଘର ଘର ଯେଉଁ ବସୁଧା ଯୋଜନାରେ ସରକାର ପାଣି ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏବେ ଘର ଘର ପାଣି ଲାଇନ୍ ବିଛା ଚାଲିଛି। ପ୍ରାୟ 50% ୱାର୍ଡ଼ କଭର କରିଗଲାଣି।
କଲ୍ୟାଣ ମଣ୍ଡପ ହେଇଛି, ମିଶନ ଶକ୍ତି ଗୃହ ହେଇଛି, କ୍ଲବ ଘର ହେଇଛି, ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ 5 ବର୍ଷ ଭିତରେ କରିବାକୁ ଚେଷ୍ଟା କରିଛୁ, କରିଛୁ ମଧ୍ୟ। କାମ ତ ପଞ୍ଚାୟତର ସବୁବେଳେ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିବ, ତାହା ସରେ ନାହିଁ। ଆମେ ଆଗାମୀ ଦିନରେ ଭାବିଛୁ ଆମର ଗୋଟେ ମିନି ଡାକ୍ତରଖାନା କରିବା ପାଇଁ, ଆହୁରି ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ତାହା ଆଗାମୀ ଦିନରେ ପୂରଣ କରିବାକୁ ଚେଷ୍ଟା କରିବୁ।
ଖୁସିର ସହିତ କହିବି, ଏବେ ଆମର ଏଇ ଜୋନରେ ଯେଉଁ ଯେଉଁ ଜାଗାରେ ଥିଲା, ବର୍ତ୍ତମାନ 18ଟା ପାନୀୟ ଜଳ ପ୍ରୋଗ୍ରାମ ପ୍ରକଳ୍ପ ପାଇଁ ପ୍ରାୟ ପାଖାପାଖି 12 କୋଟି ଟଙ୍କାର ବ୍ୟବସ୍ଥା କରାହେଇଛି ଏବଂ ଯେଉଁଟାକ ଆମର ବଡ଼ ସମସ୍ୟା ଥିଲା। ଦ୍ୱିତୀୟ କଥା ହେଲା, ଗାଁ ଗହଳିର ଯେଉଁ ଯେଉଁ ସାଧାରଣ ଲୋକଙ୍କର ଯେଉଁ ରାସ୍ତାଘାଟର ସମସ୍ୟା ଥିଲା, କଂକ୍ରିଟ ରାସ୍ତା ମଧ୍ୟ ବିଶେଷ ଭାବେ ଦିଆହେଇଛି।